ଖସେଇ ଦିଅ। ସେ କାଣ୍ଟା ଖସେଇ ଦିଏ, ତଳ କାଣ୍ଟା ଖସେଇ ଦିଅ।
ନା, ଆହୁରି ଅଛି ଭାଇ ସାଇଡ଼ରେ।
ନା, ସେ କହିବେ, ସେ ତ ମୁଁ କହିବି।
ଗୋଟେ ହସ ଲାଗୁଛି, ଦୁଃଖ ବି ଗୋଟେ ମନ ଭିତରେ, କିନ୍ତୁ ହସଟା ଉପର ମୁଣ୍ଡରେ।
ପହଞ୍ଚିଲା ନାଳ ପୁରା।
ଜୟ ଜଗନ୍ନାଥ।
ସବୁ ପୋଡ଼ି ଦେଇଛୁ, ଆଉ ଏଇ ଦୁଇଟା ରହିଯାଇଛି କେବଳ।
ଏଇ ଶାଢ଼ୀ ଦୁଇଟା ଆଉ ଏଇ ଡ୍ରେସ୍ ଦୁଇଟା ରଖିଥିବ, ଆଉ ପୋଡ଼ା ପୋଡ଼ି କରିବ।
କାଲି ସବୁ ଛାଇଆ ମାଇ ନେଇଯାଇଛନ୍ତି।
ଏଇ ଦି ଖଣ୍ଡ କେମିତି ରହିଥିଲା, ସେତେବେଳେ କହୁଥିଲା ଶାଢ଼ୀ।
ଶାଢ଼ୀ ପୋଡ଼ା ହେଇଛି ନାଇଁ?
ସବୁ ପୋଡ଼ି ଦେଇଛୁ, ଆଉ ଏଇ ଦୁଇଟା ରହିଯାଇଛି କେବଳ।
ଜୟ ଜଗନ୍ନାଥ। ହଁ।
ପୁରା ଝରକା ବନେଇ ଦେଇଛି।
ଝାଲେରି ଝାଲେରି।
ହଁ, ଝାଲେରି, ଝାଲେରି।
ବି ଗୋଟେ ମନ ଭିତରେ, କିନ୍ତୁ ହସଟା ଉପର ମୁଣ୍ଡରେ।
ସେ କାଣ୍ଟା ଖସେଇ ଦିଏ, ତଳ କାଣ୍ଟା ଖସେଇ ଦିଅ।
ଖସେଇ ଦିଅ, ହଁ।
ଆହୁରି ଅଛି ତଳେ। ନା, ଆହୁରି ଅଛି ଭାଇ ସାଇଡ଼ରେ।
ନା, ସେ କହିବେ, ସେ ତ ମୁଁ କହିବି।
ଆଉ ସବୁ ଶାଢ଼ୀ ଫାଢ଼ୀ ସବୁ ପୋଡ଼ି ଦେଇଛି।
ଗୋଟେ ପଛେ ଆସିଲୁ। ମଜବୁତ ଅଛି। ହଁ, ଡ୍ରେସ୍ ଗୁଡ଼ା କାଟି ଦଉଛି।
ଜନ୍ମ ହେଲା କତିରୁ ଆମେ ବି ତାକୁ ଦେଖିନୁ, ମାନେ ଏ ଡ୍ରେସ୍ ସବୁ କଟା ହେଇଯାଉଛି, ସବୁ ଜାଗାରେ କଟା ହେଇଛି, ପୋଡ଼ି ଦେଇଛୁ। ସବୁ ଏମିତି ସବୁ କଟା ହଉଛି ଯେ ମାନେ କି ଏମିତି ଗୋଟେ ବସେଇକି ଯେମିତି ଗୋଟେ ଛୁଆ ପାଗଳ ହେଇନେ ବି ସେ କରେ, ଏମିତି ସବୁ କାମ କରେ, ଏମିତି ସବୁ ଘରେ ସବୁ ବାହାରୁଛି। କାଟୁଛି କେମିତି ସେ ତାର ଚିନ୍ତା ଏମିତି ସବୁ କଟା ହେଇଛି, ବ୍ଲେଡ ସାହାଯ୍ୟରେ କଟା ହଉଛି। ଆଉ କିଛି ପୋଡ଼ା ହେଇଯାଇଛି କାଲି ରାତିରେ ସବୁ।
ଯିଏ ଯାହା କହୁଛି ଆଉ କ'ଣ କରିବି?
କ'ଣ ଘଟଣା ଘଟୁଛି ଆପଣଙ୍କ ଘରେ?
ଆମ ଘଟଣା ଘଟୁଛି, ଆମେ କେଉଁଥିପାଇଁ ଜିନିଷ ଆମର କଟା ହେଉଛି ଆମେ ଜାଣିପାରୁନୁ। ଫାଷ୍ଟ ଯେଉଁଦିନ କାଟିଲା ଲୁଗା 2 ଖଣ୍ଡ, ତାପରେ ହେଉଛି ଆମେ ସନ୍ଧ୍ୟାବେଳେ ସମସ୍ତେ ବସିନୁ, ବସିକି ଆମେ ଆଲୋଚନା କଲୁ ଯେ ମାନେ କ'ଣ ପାଇଁ ଆମ ଜିନିଷ କାଟୁଛି। ଆମେ କାଟିଲା ଭିତରେ ଦେଖିଲା ବେଳକୁ ଆମେ ଛୁଆ ପିଲା ଭଲ ମନ୍ଦ ସମସ୍ତେ ଆମେ ପଚରା ପଚରି ହେଇକି ଆମେ ବସିନୁ। ବସିଲା ଭିତରେ ଆମର ଜିନିଷ ଆମେ ଆଉ ଦିନକୁ ଆମେ ଅପେକ୍ଷା କଲୁ ଯେ ଆମେ ଆଜି ଏମିତି କଟା ହେଇଛି, ଆମେ କାଲିକି ଆଉ ଆମେ କିଛି ଜାଣି ଆମେ କାଲିକି ଦେଖିଲା ବେଳକୁ ଆମର ଆଉ 2 ଖଣ୍ଡ ଲୁଗା କଟା ହେଇଛି। ଆମର ଦଉଡ଼ି ପୁରା ପକେଇଥିଲୁ, ଦଉଡ଼ି ପୁରା ପକେଇକି ଆମେ ହେଉଛି ଚାବି ପକେଇ ଦେଇକି ଆମେ ଆସିକି ବାଇରେ ବସିଛୁ। ଫେରେ ଅଧଘଣ୍ଟା ପରେ 6ଟାରୁ 6:30 ଭିତରେ ଆମେ ଗଲାବେଳକୁ ଆମ ଜିନିଷ ଆଉ 2 ଖଣ୍ଡ ଲୁଗା କଟା ହେଇକି ଆମ ଖଟ ଉପରେ ପଡ଼ିଛି। ଆମେ।
ସେଇଠୁ ଅନୁଭବ କଲୁ ଯେ ଆମକୁ କିଏ ଗୁଣି ମନ୍ତ୍ର ଭଲ ମନ୍ଦ କିଛି ତାନ୍ତ୍ରିକ କିଛି କରୁଛନ୍ତି ବୋଧେ, ଆମ ଜିନିଷ ଏମିତି କଟା ହେଉଛି। କଟାଇକି ଆମେ ଯେତେବେଳେ ସବୁ ଏମିତି ଦେଖିନୁ, ଦେଖିଲା ପରେ 14 ଖଣ୍ଡ ଲୁଗା ଏମିତି ଆମର କଟା ହେଲାଣି, ଆଉ 3 ଖଣ୍ଡ ଛାଇଆ, 4 ଖଣ୍ଡ ବ୍ଲାଉଜ ଆଉ ଏମିତି କଟା ହେଇଛି। ଆମେ ସବୁ ବସିନୁ ଦୁଃଖର। ଆଉ ତାନ୍ତ୍ରିକ ସବୁ ଆମେ ଯେଉଁଠିକି ଗନୁ, ଠାକୁର କତିକି ଗନୁ, ଗୁଣିଆ କତିକି ଗନୁ, ସେ ସବୁ କହିଲେ ଇଏ ତାନ୍ତ୍ରିକ କରାହେଇଛି। ଆମେ ସେଇଠୁ ଯାଇକି ଯେଉଁଠି ଯେମିତି ବରାତି କରୁଛୁ, ଆମେ ସବୁ ଆଣିକି ଆମ ଘର ଭଲ ମନ୍ଦ ଆମେ ସବୁ ବରାତି କରୁଛୁ, ଯେମିତି ଯେମିତି ଆମେ ଆଣିକି ଦେଉଛୁ। ଦେଲା ଭିତରେ ଯେ ଆମ ଝିଅର କାଲି ଲୁଗା ଏମିତି କଟା ହେଇଛି, 14 ଖଣ୍ଡ ଲୁଗା କାଲି ଭିତରେ ଆମର କଟା ହେଇଛି ଝିଅର ଡ୍ରେସ୍। ଆମେ କ'ଣ ମାନେ ଅନୁମତି ଆପଣଙ୍କ କତିରୁ ନେଉଛୁ ଆମେ?
କ'ଣ ଘଟଣା ଘଟୁଛି ଆପଣଙ୍କ ଘରେ?
ସେ ଯାହା କହିଛନ୍ତି ସବୁ କହିନି। ଫାଷ୍ଟ ଆମ ସାନ ବୋଉର କଟା ହେଲା। କଟା ହେଲା ଭିତରେ ଗାଳି ଗଲଚ ଦେଲେ, ସେ ମୋ ଲୁଗା ବ୍ଲେଡ଼ ସବୁ ନଳା ନଳା କରି କାଟିଛି। ତା ଭିତରେ ପାଟି ହେଲା। ହେଲା ପରେ ତାପରେ ଦୁଇ ଖଣ୍ଡ କଟା ହେଲା। ଦୁଇ ଖଣ୍ଡ କଟା ହେଲା, ସେଇଠୁ ମୋ ବଡ଼ ପୁଅ କହିଲା, ବା ଗୋଟେ କାମ କରିବା, ଏ ତ କେହି ମାନୁନାହାନ୍ତି, ଘର ତିନି ବଙ୍କର ଲୁଗା ରଖିବା। ଦୁଇ ବଡ଼ ବୋଉ ମଝିଆ ବୋଉର ଦୁଇ ସାଇଡ଼୍ ଲୁଗା ରଖିନୁ ଓଲୁଣି ଉପରେ, ସାନ ବୋଉର ମଝିରେ ରଖିନୁ। ରଖିକି ଚାବି ପକେଇଦେଲୁ। ଚାବି ପକେଇ ଦେଇକି ଆମ ଦୋକାନ ଆମେ ବୁଡ଼ିଗଲା। ମୁଁ ତୁ ଚାବି କାଠି ଆମେ ବିଲକୁ ଯାଉ। ଚାବି କାଠି ହେଲା ତା କତିରେ। ସଞ୍ଜ ବେଳକୁ ସଞ୍ଜ ଯାବା ବେଳେ ହେଲା, ଚାବି ଖୋଲା ହେଲା। ମୁଁ ବସିଛି, ମୋ ମଝିଆ ପୁଅ ବସିଛି ଖଟ ଉପରେ, ସେଇ ଘରକୁ ଅନେଇକି। ମୋ ନାତୁଣୀଟି ସଞ୍ଜ ସରିଲା ବଳିଲା, ଏଠି ଆସିକି ସଞ୍ଜ ଦେଲା। ଦେଇ ଦାଇ ସାରିକି ଆଉ ଯେ ଦେଖିଲା ବେଳକୁ ଘଣ୍ଟା ଅଧଘଣ୍ଟା ପରେ ଦେଖିଲା ବେଳକୁ ସେ ଲୁଗାଟା ଟଣା ହେଇକି ଆସିକି ତା ସାନ ବୋଉ ପଲଙ୍କ ଉପରେ ପଡ଼ିଛି। ଟେକି ଦେବା ବେଳକୁ ତା ସେଇଟା ସବୁ ନଳା ନଳା ହେଇକି କଟା ହେଇଛି। ଆଉ କ'ଣ କରିମି, ତୋତେ ତାକୁ ପଚାରିନୁ। ତାପରେ ପୁଣି କ'ଣ କଲୁ, ଗୋଟେ କାମ କଲୁ, ଦୋକାନ କତିକି ନେଇଯିବନି ଖଣ୍ଡେ ରଖିବ ସାନ ଲୁଗା ସେ ପିନ୍ଧିକି 2-3 ବାର ଦୋକାନ କତିରେ ରଖିନୁ। 2 ଦିନ ରହିଲା, ମାର କଲୁ। ମୁଁ ଖୋଲିକି ଦେଖେ, 2 ଦିନ ରହିଲା। ସେଠି ଆଉ ଗୋଟେ ବୋଉ ଅଛି, ତା ଲୁଗା ତା ନିର୍ଭୟା, ତା ସ୍ୱାମୀର ଲୁଗା ନିର୍ଭୟା, ମୋର ବି ସେଠି ଲୁଗା ରହୁଛି କେତେବେଳେ ପାଲଟା ପାଲଟି କରିବା ପାଇଁ ନିର୍ଭୟା। ୟା ଲୁଗାକୁ କାଟି ଦେଇଛି। କାଟିଦେଇକି ସେଠି ଲୋକ ବି ଥିଲେ, ଦେଖେଇଲେ, କହିଲେ ଏଠି ଆଣିକି ରଖିନୁ, କାଟିନୁ, ଗାଳି ଦେଲେ। କେମିତି ଆମ ହାତରେ କିଏ ଲାଗିଛି କ'ଣ, ଇଏ ଆମକୁ ମାରିବ କଲବଲ କରିକି, ସେଠୁ ଆଣିକି ଏଠି ରଖିନୁ, କାଟିଦେଲୁ। ସେଇଠୁ କ'ଣ କଲୁ ନା, ସେ ଲୁଗାକୁ ଏଠି ହିଙ୍ଗାଇନୁ। ହିଙ୍ଗି ଆସିକି 9 ଖଣ୍ଡ ଲୁଗା ପୁରା ଏତିକି ଉଞ୍ଚ ହେଲା, ବିଡ଼ା ବାନ୍ଧିକି ଆମେ ନଈରେ ପୋତିଲୁ। ତାପରେ ବ୍ଲେଟ୍ ପାଇନୁ 3ଟା, ପରେ ପରେ 3ଟା ନୁହେଁ, 2 ଦିନ 3 ଦିନ ପାଇନୁ। ସେଠି ପାଇନୁ 2ଟା, ଗୋଟେ ପାଇନୁ ଗୋଟେ। ସେ ବ୍ଲେଟ୍ର ମୁଁ ମୁତିଛି, ମୁତିକି ଏତେ ଉଆଳି ନେନୁ, ନେଇକି କିରୋସିନ ଟିକେ ପକେଇନୁ ସେ ସଡ଼କ ପାଖରେ ପକେଇକି ସେ ବ୍ଲେଟ୍କୁ ରଖିନୁ, ଡିଆଁସିଲ କାଠି ମାଇନୁ, ଡିଆଁ କୁଟା ଜଳିଲା। ଜଳିଲା ପରେ ମୁଁ ଟିକେ ଦୂରେଇ ଆଇନି, ସେ ପୁଅ ବି ଟିକେ ଦୂରେଇ ହେଲା ନିଆଁ ଧାସରେ। ତାପରେ ସେ ନିଆଁ ଯେତେବେଳେ ନିଭିଲା, ଜୁକୁ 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 ହେଇକି ସବୁ ନିଆଁଟା ରହିଛି। ଗୋଟେ ଜିନିଷ ବଣିଆ ଫୁଙ୍କନ୍ତି ସୁନା ରୂପାକୁ, ଯେ ଫୁଙ୍କିଲେ ସେ ଲମ୍ବା ହେଇକି ନିଆଁଟା ଯାଏ, ସେଇଟା ହେଇକି ଏତେ କାନ୍ଥରେ ଉଞ୍ଚକୁ ଉଠିଗଲା। ଉଠେଇକି ଆଉ କିଛି ଥର ପାଇନି। ତାପରେ ସନ୍ଧ୍ୟାବେଳକୁ ମେଘ ହେଲା। ମେଘ ହେଲା ଯେମିତି ସେ ଯେଉଁ କୁଟା ଛାଇ ଚାରିଆଡ଼େ ଖେଳେଇଛି। ଖେଳେଇକି ଏଇ ପୁଅ ତାର ନେଇକି ଗୋଟେ ଡାଙ୍ଗ ମାରିଲା, କହିଲା ଭା ଦିଦିଟା ବିରାଟ କ'ଣ ପାଉଁଶ ହେଇଯିବ, କଳା ପଡ଼ିଯିବ କି କଳିଙ୍ଗିର କ'ଣ ହେଇଯିବ। ଖେଳେଇ ଖେଳେଇ ଆମେ ଆଉ ପାଇନୁ, ଆଉ ନ ପାଇନୁ, ଛାଡ଼ିଦେଲୁ। ଛାଡ଼ିକି ହଁ, ଗୁଣିଆ କତିକି ଯାଇଛୁ, ମଙ୍ଗଳା କତିକି।
ଗୁଣିଆ ଫୁଣିଆ ପାଖକୁ ଯାଇଛନ୍ତି?
ସିଏ କହୁଥିଲା ଯେ ତୁମେ ସାଙ୍ଗେ ସାଙ୍ଗେ ହେବନି, ତାର ପ୍ରତିକାର କର। ପାଦୁଆ ଫାଦୁଆ ଦେଲା, ହିଣିକି ଆଇନୁ। ଆସିବା ଭିତରେ ସେ ପାଦୁଆ ଫାଦୁଆ ସବୁ ପାଇଲୁ, ଛିଞ୍ଚି ହେଲୁ ଘର ଦ୍ୱାର। ସେ ଯାହା କହିଥିଲା ସେୟା କଲୁ। ପୁଣି ମଙ୍ଗଳବାରକୁ ଟାଇମ୍ ଦେଇଛି। ତାଙ୍କ ଘର ହେଉଛି କରଞ୍ଜା। ଆଜି ପୁଣି ଯିମି। କାଲି ଗୋଟେ ଆକୁଳର ଯେ ଗୋଟେ ହେଉଛି ଛୁଆ ପିଲା କାନ୍ଦୁଛନ୍ତି। କାଲି ନାତୁଣୀର ଜିନିଷ କାଟି କୁଟି ପକେଇଲେ, ସେ ହୋ ହୋଇ କାନ୍ଦିଲା। ମାନେ କାନ୍ଦନି, ଯିଏ ବାଟେଇଛି ସେ ବୁଝିବ। ତାର ମାଇନେ ମାରିବ, ରଖିଲେ ରଖିବ। ଆମ ମୋର ତ ଆଉ ଜାଗା ନାହିଁ, ଏତିକି ଜାଗା ମୁଁ ଛାଡ଼ିକି କେଉଁଠିକି ଯିବି? ଏ ଜାଗା ତ ଆଜି ନୁହେଁ କାଲି ନୁହେଁ।
ବଳିଆ ବାରି।
ଆପଣଙ୍କ ଗାଁରେ କି ସେମିତି ଗୋଟେ ଘଟଣା ଘଟୁଛି, କ'ଣ ଜାଣିଛନ୍ତି ସେ ସମ୍ବନ୍ଧରେ?
ଆମ ଗାଁରେ ତ ଏଇଟା ଫାର୍ଷ୍ଟ ଟାଇମ୍ ଏ ଘଟଣାଟା ଘଟିଛି। ମାନେ ମୋ ହେତୁ ହେଲା କତିରୁ ଏମିତି ଘଟଣା କେବେ ହେଇଥିଲାନି, ଫାର୍ଷ୍ଟ ଟାଇମ୍ ଦେଖିତେ ମିଳୁଛି ଏ ଘଟଣା। ଆଉ ବହୁତ ପ୍ରକାର ଚେଷ୍ଟା ବି ଇଏ କଲେଣି, ବହୁତ ପଇସା ବି କିଛି ଖର୍ଚ୍ଚ କଲେଣି, ଯିଏ ଯାହା କହୁଛି ମାନୁଛନ୍ତି ବି।
ସମସ୍ତଙ୍କ କଥା ମାନିକି ବହୁତ କିଛି ପଇସା ବି ଖର୍ଚ୍ଚ କଲେଣି। ଲୁଗାପଟା ବି ୟାଙ୍କ ପାଖରେ ଆଉ ପିନ୍ଧିଲା ଭଳିଆ ନାହିଁ ଆଉ ସେମିତି କିଛି। ତାଙ୍କ ସାନ ବୋଉର 22-23 ଖଣ୍ଡ ଖଣ୍ଡେ ଶାଢ଼ୀ କାଟିକି ଛାୟା ବ୍ଲାଉଜ ବି କାଟି ଦେଇଛି। ଆଉ ବଡ଼ ବୋଉର ବି ଶାଢ଼ୀ କିଛି କାଟିଛି, ଛୁଆଙ୍କର ବି ଗୋଟେ ଛୁଆର ଟୋଟାଲ୍ ଡ୍ରେସ୍ କାଟି ଦେଇଛି, କିନ୍ତୁ ପିନ୍ଧିବା ପାଇଁ ନାହିଁ, ସ୍କୁଲ ଡ୍ରେସ୍ ଯିବା ପାଇଁ ବି ନାହିଁ, ସ୍କୁଲ ଡ୍ରେସ୍ ବି କାଟି ଦେଇଛି। ସେମିତି ଘଟଣା ଏଠି ହେଉଛି। ତାକୁ ଚାବି ପକେଇକି ଦେଖିଲା, ବନ୍ଦ କରି ରଖିଲା ଭିତରେ ବି ସେ ଚାବି ଖୋଲିଲା ବେଳକୁ ବି ସେ କଟା ହେଇଯାଉଛି। ଆଖି ସାମ୍ନାରେ ବି ଗୋଟେ କିଛି ଜିନିଷ ରଖିକି ବସିଲା ପରେ ବି ତାକୁ ଟେକିଦେଲା ବେଳକୁ ସେ ଜିନିଷ କଟା ହେଇଯାଉଛି, ଗୋଟେ ବ୍ଲେଡ଼ ଖସୁଛି। ଏମିତି ଘଟଣା ଘଟୁଛି। ଭୟଭୀତ ଅଛନ୍ତି ଫ୍ୟାମିଲି, ପାଖ ଆଖ ଲୋକ ବି ଟିକେ ଭୟଭୀତ ଅଛନ୍ତି। ଆଉ ଏମିତି ସବୁ ଘଟଣା ଘଟୁଛି।
ମୋ ନାଁ କ'ଣ?
ମୋ ନାଁ ଅଞ୍ଜନା ନାୟକ, ଘର ବିନାୟକପୁର।
କ'ଣ ଲୁଗାପଟା କାଟୁଛି, କେମିତି କି?
ଲୁଗାପଟା ତ ଏମିତି ଅଚାନକ କଟି ଯାଉଛି, ଗୋଟେ ପରେ ଗୋଟେ କଟି ଚାଲିଛି। ଆମେ ଜାଣିବୁ ନା କିଏ କାଟୁଛି କ'ଣ କରୁଛି। ଠାକୁର ପାଖକୁ ବି ଗଲୁ, ସେ କହିଲେ କିଛି ନୁହେଁ, ଏମିତି ଖଣ୍ଡେ ଦୁଇ ଖଣ୍ଡ କାଢ଼ିକି ରଖିଲୁ। ସମସ୍ତେ କହିଲେ ଚାବି ପକେଇକି ରଖ, ଚାବି ପକେଇକି ବି ରଖିନୁ। ଚାବି ଆସିକି ଦେଖିଲା ଭିତରେ ଭିତରେ କଟା ହେଇଛି ଚାବି। ଛୁଆ ବି ଗଲେ ଚାବି ତ ପଡ଼ୁଛି, କେମିତି ନେଇକି କାଟିଏ? ତଥାପି ସେ ଚାବି କାଢ଼ିକି ଦେଖି ସାରିଲା ପରେ ଲୁଗା କାଟୁଛି। ତାପରେ ଆମେ ସମସ୍ତେ ଅଛୁ, ସାମ୍ନାରେ କି ଲୁଗା ପକେଇନୁ, ସାମ୍ନାରେ କି ଲୁଗା ପକେଇନୁ, ସମସ୍ତଙ୍କ ଆଗରେ ବି ଲୁଗା କାଟୁଛି, ବ୍ଲେଡ଼ ବି ପାଉଛୁ, ସମସ୍ତଙ୍କ ଆଗରେ ବି ଲୁଗା କଟା ହେଉଛି, ଏମିତିଆ ହେଉଛି। ତାପରେ ଠାକୁର ପାଖକୁ ଗଲେ, କହିଲେ ତମକୁ ଗୁଣି ହେଇଛି। ଗୁଣି ହେଇଛି ମାନେ ମୋ ଜିନିଷ କଟୁଛି, ଆଉ କାହା ଜିନିଷ କଟୁନାହିଁ। ଆଉ ସେଥିପାଇଁ ସବୁ ଶାଢ଼ୀ ବି 15-17 ଖଣ୍ଡ ଶାଢ଼ୀ କଟା ହେଲା। ତାପରେ ଛାୟା ବି ଶାଢ଼ୀ ସରିଲା, ଯେତେବେଳେ ଶାଢ଼ୀ କାଟୁଥିଲା ସେତେବେଳେ ଛାୟା ବ୍ଲାଉଜ କିଛି କାଟୁନଥିଲା। ଯେମିତି ଶାଢ଼ୀ ସରିଗଲା ସେତେବେଳେ ଛାୟା କାଟିଲା, ଛାୟା ଯେମିତି ସରିଲା ବ୍ଲାଉଜ କାଟିଲା, ବ୍ଲାଉଜ ଯେମିତି କାଟିଲା ପୁଣି 2 ଖଣ୍ଡ ମାନେ ସେ ପୁରୁଣା ଲୁଗା ନୂଆ ଲୁଗା କାଟିକି ପୁଣି ବାକ୍ସରେ 2 ଖଣ୍ଡ ନୂଆ ଲୁଗା ଥିଲା, ମୁଁ କାଢ଼ିକି ପୁଣି ରଖିଛି। ଖଣ୍ଡେ ଲୁଗା ପିନ୍ଧିଛି, ଆଉ ଖଣ୍ଡେ ଲୁଗା ପଡ଼ିଛି। ଯେଉଁଟା ପିନ୍ଧିଥିଲି ସକାଳୁ ସେ ଲୁଗାଟା ପିନ୍ଧିଛି, ଗୋଟା କାଢ଼ିକି ଯେଉଁଟା ରଖିଛି ଖାଲି ବେଳକୁ ତାକୁ ପିନ୍ଧିବି, ତା ସେ ଲୁଗା କଟା ସରିଲାଣି। ଯେମିତି ସେ ଲୁଗା କଟା ସରିଲା, ଆମ ଯାହାକୁ ଆସିକି କହିଲି, ଦିଦି ଏ ନୂଆ ଲୁଗା ବି କଟା ହେଇଛି। କହିଲା ତୁ ଯେଉଁ ଶାଢ଼ୀଟା ପିନ୍ଧୁ ମୋତେ ଦେଇଦେ। ମୋ ଶାଢ଼ୀ ବି ସେ ତାଙ୍କୁ ଦେଇଦେନି, ସିଏ ପିନ୍ଧିଲେ ବି ସେ କଟା ହେଲା। ମୋ ଶାଢ଼ୀ ନା ସିଏ ପିନ୍ଧିଲେ ବି କଟା, ତାଙ୍କ ଶାଢ଼ୀ ମୁଁ ପିନ୍ଧିନି, ତାଙ୍କ ଶାଢ଼ୀ କଟୁନାହିଁ।
ତମର ଏକା କାଟୁଛି ନା ତମ ଯା ମାନଙ୍କର କାଟୁଛି?
ମୋର ଏକା କଟୁଛି, ମୋ ଯା ମାନଙ୍କର କଟୁନାହିଁ। କାଲିଠୁ ମୋ ଝିଆରୀର 8-10 ଖଣ୍ଡ ଡ୍ରେସ୍ କଟିଛି।
ଶାଢ଼ୀ ବ୍ୟତୀତ ଆଉ କ'ଣ କାଟୁଛି?
ଶାଢ଼ୀ, ସାୟା, ବ୍ଲାଉଜ। ଆଉ ମୋ ମା ଆଉ ଭାଇ ଆସିଥିଲେ, ଆଉ ପରଟା ବେଲିକି ରଖିଥିନି କରିବି ବୋଲିକି। ସେ ଗଲା ବେଳକୁ ମା ସାଙ୍ଗରେ କଥା ହେଇକି ଥଣ୍ଡା ଫଣ୍ଡା ଦେଇକି ଗଲା ବେଳକୁ ପରଟା କଟି ଯାଇଛି, ପୁରା କାତରା କାତରା ହେଇଯାଇଛି।
ଥଣ୍ଡା କିଏ ପିଇବ?
ଥଣ୍ଡା ମୋ ମା ଆସିଥିଲେ, ଭାଇ ଆସିଥିଲେ, ପିଇବା ପାଇଁ ଆଣିଥିଲି ଦୋକାନରୁ। ମୋ ମା କହିଲା ଆମେ ପିଇବୁନି, ମୁଁ ନେଇ ଘରେ ରଖିଥିଲି। ଘରେ ଖାଲି 2 ମିନିଟ୍ 5 ମିନିଟ୍ ମୁଁ ନେଇ ଯାଉଛି ଘରକୁ ଯିବି, ଗଲାବେଳକୁ ସେ ଥଣ୍ଡା କାଚ ଅଛି, ଥଣ୍ଡା ନାହିଁ ତା ଭିତରେ।
ଟଙ୍କା କ'ଣ କଟା ହଉଛି?
ଟଙ୍କା ପଇସା ଏମିତି ଶାଢ଼ୀ କଟା ହେଇଥିଲା ଏମିତି 2 ମାସ ଖଣ୍ଡେ ହେଇଗଲାଣି। ସେ ବ୍ୟାଗରେ ପଇସା ରଖିଛି, ଆଜି ରଖିଥିବି, କାଲିକି ଦେଖିଲା ବେଳକୁ ଗୋଟେ ଦରକାର ପାଇଁ ସେ ଆଣିଲା ବେଳକୁ ଜାଗାରୁ ପଇସା ଥିବନି। ମୁଁ କହିଲି ଆମ ଛୁଆ ନେଇଯାଉଛନ୍ତି, କିଏ ନେଉଛନ୍ତି ମୁଁ ତ ଦେଖିପାରୁନି। ସେତେବେଳେ ଏତେ ଜାଣିନଥିନୁ, ଘରେ ଏମିତି ଚାବି ଫାବି ପକେଇନି, ସେ ଏମିତି ଫାଙ୍କା ମାନେ ଆଟାଚି ଭିତରେ ଥିଲା, ବ୍ୟାଗ୍ ଦିହରେ ଥିଲା। ମୁଁ କହିଲି କିଏ ଛୁଆ ପିଲା ନେଇଛନ୍ତି କ'ଣ କରିଛନ୍ତି? ନା ଛୁଆ ପିଲା କିଏ ଯିବ ତୋ ଘରକୁ, ନହେଲେ ଛୋଟ ଛୁଆ ଏତେ ପଇସା ଆଣିନା। 500 ଟଙ୍କା ଖଣ୍ଡେ ରଖିଥିଲି ନେଇକି, ତା ପରଦିନ ଗଲାବେଳେ 500 ଟଙ୍କା ମଝିରେ କଟା ହେଇକି ସେଇଠି ପଡ଼ିଛି। କିଏ ଯଦି ନେବା କଥା ସେ ବି ନେଇଯାଇଥାନ୍ତା, କାଟିକି ସେଠି ଆଉ ପଡ଼େ ନା। ଗୋଟେ ଅଚାନକ ଦୃଶ୍ୟ ଗଲା ଭଳିଆ ସେଟା ବି ଗଲେ ଆମେ ଭାବିନି ଛୁଆ ପିଲା ନେଇଗଲେ। ଏଇ ଶାଢ଼ୀ କଟାରୁ ଆଉ ଏତେ ଖଣ୍ଡେ ପରେ ଖଣ୍ଡେ ଏମିତିଆ କଲା ପରେ ଆମେ ଠାକୁର ଗୁଣିଆ ମୁଣିଆ କତିକି ଆମେ କହିଲେ ତମର ଏମିତିଆ ହେଇଛି।
ଉପବାସ ଅଛି, ଖାଇଦେବ।
କ'ଣ ସବୁ କେମିତି କ'ଣ ହେଉଛି ସବୁ?
ମା ଏମିତି ଜିନିଷ ହଉନଥିଲା। ପ୍ରଥମେ ଶାଢ଼ୀ ରଖିଥିଲି ଘରେ, ମାନେ ଗୋଟେ ଶାଢ଼ୀର ପୁରା ଧଡ଼ି ପୁରା ଚିରିଗଲା। ମୁଁ କହିଲି ଆମ ଛୁଆ କାଟିଛନ୍ତି କ'ଣ କରିଛନ୍ତି? ଦିଦି ଯାଇକି ପଚାରିଲି, ଦିଦି ଦେଖନି ଛୁଆ କ'ଣ କରିଛନ୍ତି କ'ଣ କରିଛନ୍ତି? ସେ କହିଲା ନା ଏ ଛୁଆ କାହିଁ ଏତେ ଚିରିଗଲା ଛୁଆ ହେ କାଟିଲା। ତାପରେ
କେତେ କ'ଣ କାଟିଲାଣି?
15-16 ଖଣ୍ଡ କାଟିସାରିଲାଣି।
ତମର ଶାଢ଼ୀ?
ହଁ, କାଟି ସାରିଲା ପରେ ତାପରେ ଆମ ଝିଅର କାଟୁଛି। ଆଉ ସେଇ କାଟୁଛି ବୋଲିକି ଆଉ ମୋ ଶାଢ଼ୀ ପିନ୍ଧୁନାହିଁ, ତାଙ୍କ ଶାଢ଼ୀ ସବୁ ପିନ୍ଧୁଛି, ତାଙ୍କ ଶାଢ଼ୀ କଟା ହଉନି।
ତାଙ୍କର ପିନ୍ଧିଲା କାଟୁନାହାନ୍ତି?
ନା।
ନା ନା, ଆମର କଟୁନି।
ଆଉ ଶାଢ଼ୀ ବି ଯେମିତି ସରିଗଲା, ତାପରେ ଛାୟା ଚାରି ଖଣ୍ଡ କାଟୁଛି।
ତା ଶାଢ଼ୀ ବି ଆମକୁ ଯୋଉଟା ପିନ୍ଧିବା ପାଇଁ କଟି
ଛାୟା ଯେମିତି କଟା ସରିଗଲା ପୁଣି ବ୍ଲାଉଜ, ତାପରେ ବ୍ଲାଉଜ ଯେମିତି କାଟିଲା କହିଲେ ତୋର ଜିନିଷ କାଟୁଛି ଆଉ କାଟ ନା ଆମ ଜିନିଷ ପିନ୍ଧୁ, ତାଙ୍କ ଜିନିଷ ପିନ୍ଧୁଛି ଆଉ କଟା ହଉନି।
ଇଏ ହେଲା ଚତୁର୍ଥ ନମ୍ବର।
ନା ଶାଢ଼ୀ
ଏଇଟା ଲାଷ୍ଟ ସାନ ବୋଉ।
ସାନ ବୋଉ।
ନମ୍ବର।